ଆମ ଦୁଇ ଜଣ କ'ଣ ଅସୁନ୍ଦର? ଆଜିକାଲି ଅସୁନ୍ଦର ଆଉ ଜନ୍ମ ହେଉନାହାନ୍ତି, ପ୍ରାୟ ସବୁ ସୁନ୍ଦରିଆ ଦେଖାଯାଉଛନ୍ତି। ସୁନ୍ଦର ନଥିଲେ ବି ଆମେ ପେଣ୍ଟିଂ କରି ବିୟୁଟିପାର୍ଲରରେ ପୁରେଇଦେଇ ବାହାରି ଆଣିଲେ ସେ ବି ସୁନ୍ଦର। ଆଉ ତାଙ୍କର ବୁଲିବେ କ'ଣ ଅଛି? ଦେଖ, ସେମାନେ ନାରୀ ନେତୃତ୍ୱ ନେଉଛନ୍ତି। ଦୁଇ ଜଣ ଯାକ ଶିକ୍ଷିତ ମହିଳା, ଦୁଇ ଜଣ ଦେଖିବାକୁ ସୁନ୍ଦର, ଦୁଇ ଜଣଙ୍କ ବ୍ୟବହାର ଭଲ, ଦୁଇ ଜଣ ଯାକ ସବୁ ପ୍ରକାର ଆକ୍ଟିଂ କରିପାରିବେ, ଭଲ କରିପାରିବେ, ଖେଳିପାରିବେ, ନାଚିପାରିବେ, ନଚେଇ ପାରିବେ, ଲୋକଙ୍କ କାମ କରିପାରିବେ, ଭଲ ଡିବେଟ୍ କରିବେ। ଦୁଇ ଜଣ ଯାକ ଧୁରନ୍ଧର। ଆମେ ତା ଭିତରେ ଦେବୁ ଅପରାଜିତା ଷଡ଼ଙ୍ଗୀ, ଶ୍ରୀମୟୀ ମିଶ୍ର। ଆମେ ବି ଦେବୁ ବଢ଼ିଆ, ଆମେ ପୁରୁଷ ଦେବୁ। ଆମ ବି ଦୁଇ ଜଣ ଲେଡ଼ି ବାଛି ସାରିଲୁଣି ଆମେ।
ମହିଳା ସୁନ୍ଦରୀ ଦେବେନି?
ନାଇଁ, ଆମର ବି ମହିଳା ସୁନ୍ଦରୀ କ'ଣଟି ଯେ ଠିଆ ହେଇଥିଲେ ମ୍ୟୁନିସିପାଲିଟିରେ, ମଧୁସ୍ମିତା ଆଚାର୍ଯ୍ୟ ଆଉ ଇଏ ମହାପାତ୍ର, ରଶ୍ମି ମହାପାତ୍ର।
ମଧୁସ୍ମିତା ଆଚାର୍ଯ୍ୟ।
ଆମର କ'ଣ ଅସୁନ୍ଦର? ଆମ ଦୁଇ ଜଣ କ'ଣ ଅସୁନ୍ଦର? ଆଜିକାଲି ଅସୁନ୍ଦର ଆଉ ଜନ୍ମ ହେଉନାହାନ୍ତି, ପ୍ରାୟ ସବୁ ସୁନ୍ଦରିଆ ଦେଖାଯାଉଛନ୍ତି। ସୁନ୍ଦର ନଥିଲେ ବି ଆମେ ପେଣ୍ଟିଂ କରି ବିୟୁଟିପାର୍ଲରରେ ପୁରେଇଦେଇ ବାହାରି ଆଣିଲେ ସେ ବି ସୁନ୍ଦର। ଆମର ଇଏ ଆମ ଦୁଇ ଜଣ ବି ସୁନ୍ଦର, ରଶ୍ମି ମହାପାତ୍ର ସୁନ୍ଦର, ମଧୁସ୍ମିତା ଆଚାର୍ଯ୍ୟ ସୁନ୍ଦର।
ଭୁବନେଶ୍ୱର ଏମପିରୁ ଲଢ଼େଇବେ?
ହଁ, ଆମ ରାହୁଲ ଗାନ୍ଧୀ ଯାହାକୁ ବାଛିବେ, ଆମେ ଦୁଇ ଜଣ ଲେଡ଼ି ଦେଇ ଦୁଇ ଜଣ ପୁରୁଷ ଦେଇଛୁ। ବିଶିଷ୍ଟ ତରୁଣ ତୁର୍କୀ ଶିବାନନ୍ଦ ରାୟ ଆଇନଜୀବୀ, ତାଙ୍କ ନାଁ ବି ଅଛି। ଆମର ଦିଲୀପ ଶ୍ରୀଚନ୍ଦନ, ତାଙ୍କ ନାଁ ବି ଅଛି। ଆମର ବି 4-5 ଜଣ ନାଁ ଯାଇଛି। ଯାହାକୁ ଦେବେ, ନାରୀ ଭିତରୁ ଦେଲେ ଆମେ ରେଡ଼ି, ପୁରୁଷ ଭିତରୁ ଦେଲେ ଆମେ ରେଡ଼ି। ନାଇଁ, ମୋର ଆଉ ଠିଆ ହେବାର ନାହିଁ। 80 ବର୍ଷ ହେଇଗଲା, ବାର୍ଦ୍ଧକ୍ୟ ଆମେ ହେଇଗଲୁ, ଆଉ ଆମେ ସିଆଡ଼େ ଯିବାନି।
ଲୋକ ଖୋଜୁଛନ୍ତି।
ଯୁବକଙ୍କୁ ଛାଡ଼ିବା।
ଲୋକ ଖୋଜୁଛନ୍ତି।
ନାଇଁ, ଯୁବକଙ୍କୁ ଛାଡ଼ିବା। ଯୁବକମାନେ ଯାଆନ୍ତୁ। ସବୁବେଳେ ବୁଢ଼ା ବୁଢ଼ା ଖାଲି ଘାଣ୍ଟୁଥିବୁ। ତେଣୁକରି ଯୁବକଙ୍କୁ ଛାଡ଼ିବା, ସେମାନେ ଯାଇ ଆମ ଭବିଷ୍ୟତ, ଆମ ରାଜ୍ୟର, ଭୁବନେଶ୍ୱରର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିପାଟଣାର ଉନ୍ନତି କରନ୍ତୁ।